ଚୋରି ଘଟଣାରେ ଗିରଫ ହେଲେ ତିନି ଅଭିଯୁକ୍ତ। ଜବତ ହେଲା ସୁନା ରୂପା ଅଳଙ୍କାର ଓ ବାଇକ୍। ଗଞ୍ଜାମ ଜିଲ୍ଲା ପୋଲସରା ଥାନାରେ ଗତ 4 ମାସ ପୂର୍ବରୁ ବିଭିନ୍ନ ଗ୍ରାମରୁ ବନ୍ଦ ଘରୁ ଚୋରି ହୋଇଥିବା ଘଟଣାରେ ପୋଲସରା ଥାନାରେ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ପୋଲସରା ପୁଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗଞ୍ଜାମ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ପୋଲସରା ପୁଲିସ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲସରା ଥାନା ପୁଲିସ ଗରେଇଝୁଲି ପାହାଡ଼ରେ ସନ୍ଦିଗ୍ଧମାନେ ରହୁଥିବାର ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ତେବେ ଧରପଗଡ଼ ସମୟରେ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ସୋମବାର ପୋଲସରା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ପ୍ରଦାନ କରିଥିଲେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ।
ଦେଖନ୍ତୁ, ଏବେ କିଛି ଦିନ ହେଲା ଆମର ପୋଲସରା ଥାନା ଅଞ୍ଚଳରେ ଟିକେ ବର୍ଗଲାରୀ ବହୁତ ରିପୋର୍ଟ ଆସିଲା। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ପୋଲସରା ଆଇସିଙ୍କର ଯେଉଁ ନେତୃତ୍ୱରେ ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ଫର୍ମେସନ୍ ମଧ୍ୟ ହେଲା, ଆଉ ଯେଉଁଦ୍ୱାରା କି ଆମେ ଗୋଟେ ସ୍ପେଶାଲ ଅପରେସନ୍ ମଧ୍ୟ କରିଥିଲୁ। ଆଉ ସେଥିରେ ଆମେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଆଉ ସେ ଦୁଇ ଜଣ ସେ ଭିତରୁ ହେଲେ ଏରାଗୋଲା ସମ୍ପ୍ରଦାୟର ସେମାନେ ଅଛନ୍ତି। ତାଙ୍କର ମୂଳ କଥା ସେମାନେ ବେଶୀ ପ୍ରାୟ ତାଙ୍କର ପ୍ରଫେସନାଲ ଚୋରି କରିବା। ଆଉ ସେଥିରେ ରାଜୀବ ପାତ୍ର, ଘରେ ଝୋଳି ଜଣେ ରାଜୀବ ପାତ୍ରକୁ ଗିରଫ କରାଯାଇଛି। ଆଉ ଜଣେ ଜିତୁ ପ୍ରଧାନ, ତା ନାଁ ଆଲକାନା ଜିତୁ, ସେ ତା ଘର ହେଲା ଆସ୍କାର ମଙ୍ଗଳପୁର, କିନ୍ତୁ ସେ ରହୁଥିଲା ବର୍ତ୍ତମାନ ଓଡ଼ଗାଁ ଏବଂ ଏଠି ଆସି ମଧ୍ୟ ସେ ଜଙ୍ଗଲ ପାହାଡ଼ରେ ସେମାନେ ରୁହନ୍ତି। ସେ ରାଜୀବ ପାତ୍ର ହିଁ ସେମାନଙ୍କୁ ସବୁ ଆଣିକି ଧରିକି ରଖିଥିଲା। ତା ସହିତ ଆଉ ଦୁଇ ଜଣ ମଧ୍ୟ ଅଛନ୍ତି, ଯାହାର ଆମେ ତଦନ୍ତ ପାଇଁ ହିସାବରେ ଆମେ ସେମାନଙ୍କର ନାମ ପରିପ୍ରକାଶ କରିପାରୁନୁ। ଏବଂ ଆଉ ଜଣେ ରାଜୀବ ପଣ୍ଡା, ରଞ୍ଜିତ ନାହକର ପାଣ୍ଡା, ସେ ମଧ୍ୟ ଘରେ ଝୋଳିର, ଯିଏ ତାଙ୍କୁ ସପୋର୍ଟ କରେ, ବାଇକ୍ରେ ଆଣିକି ଛାଡ଼ାଛୁଡ଼ି କରେ। ସେମାନଙ୍କ ସହ ତିନି ଜଣଙ୍କୁ ଗିରଫ କରିଛୁ। ଆଉ ସେମାନଙ୍କର ସୂଚନା ଅନୁଯାୟୀ ଏମାନେ ଯେଉଁ ଚୋରି ଜିନିଷ କରିଥିଲେ ସୋଡ଼କ, ଆପଣଙ୍କର ବର୍ତ୍ତିନିରି ଆଉ ଲଛିପୁରରେ ଏବଂ ଏବେ ରିସେଣ୍ଟଲି ଆମର ଜୟନଗର ଯେଉଁ ଅଛି ପୋଲସରା ପାଖରେ, ସେଥିରୁ ମଧ୍ୟ ସେମାନେ ଚୋରି କରିଥିଲେ। ଆଉ ଚୋରି ଜିନିଷ ଗୁଡ଼ାକ ସେମାନେ ସବୁ ନେଇକି ଯେଉଁ ସୁନା ପ୍ରାୟ ରୂପା ଗୁଡ଼ାକ ଆଉ ତାଙ୍କର ଯେଉଁ ବାଲିପଦରେ ଜଣେ ଅଛନ୍ତି ଜି ଅରବିନ୍ଦ ପାତ୍ର ବୋଲି ଜଣେ ସୁନାରୀ, ତାଙ୍କୁ ଦେଉଥିଲେ।
ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗରେଇଝୁଲି ଗ୍ରାମର ରାଜୀବ ପାତ୍ର, ରଞ୍ଜିତ ନାହକ, ଓଡ଼ଗାଁ ଥାନାର ଗଜେନ୍ଦ୍ରପଲ୍ଲୀ ଗ୍ରାମର ଜିତୁ ପ୍ରଧାନ। ଏସବୁ ସୁନା କିଣା ବିକାରେ ସମ୍ପୃକ୍ତ ଥିବା ସୁନା ଦୋକାନୀ ବାଲିପଦର ଜି ଅରବିନ୍ଦ ପାତ୍ରଙ୍କୁ ମଧ୍ୟ ଜେରା କରାଯାଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଅଭିଯୁକ୍ତଙ୍କ ନିକଟରୁ 112 ଗ୍ରାମ ସୁନା, 256 ଗ୍ରାମ ରୂପା ସହିତ ନଗଦ 3500 ଟଙ୍କା, ଗୋଟିଏ ବାଇକ୍, ମୋବାଇଲ ଓ ଚୋରିରେ ବ୍ୟବହୃତ ସରଞ୍ଜାମ ଜବତ ହୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ପ୍ରଦାନ କରିଛନ୍ତି ପୁରୁଷୋତ୍ତମ ଏସ୍ଡିପିଓ ସୁଜିତ କୁମାର ନାୟକ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।